ଦେଢ଼ ଲକ୍ଷ ଧାନରେ କୋଣାର୍କ ମନ୍ଦିର ତିଆରି କରି ଚର୍ଚ୍ଚାରେ ଯଶୋବନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଣ୍ଠପାଳ ପଞ୍ଚାୟତର ପେଣ୍ଠପାଳ ଗ୍ରାମରେ ଏକ ନନ୍ଦ ଫ୍ୟାକ୍ଟ୍ରିରେ ମିସ୍ତ୍ରୀ ଭାବେ କାମ କରୁଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳର ଯଶୋବନ୍ତ ମଲ୍ଲିକ ନିଜ କର୍ମ ସହିତ ଯଦି ଟିକେ ସମୟ ମିଳେ, ତେବେ ଲାଗି ପଡ଼ନ୍ତି କିଛି ନୂଆ କରିବା ପାଇଁ। ଆଉ ଏବେ ଦେଢ଼ ଲକ୍ଷ ଧାନରେ ଏକ 3 ଫୁଟ ଉଚ୍ଚର କୋଣାର୍କ ମନ୍ଦିର ତିଆରି କରି ବେଶ୍ ଚର୍ଚ୍ଚାରେ ସେ। ପିଲାଟି ଦିନରୁ କୌଣସି ଶିକ୍ଷାନୁଷ୍ଠାନରୁ କଳାକାର୍ଯ୍ୟ ଶିଖିନଥିବା ଯଶୋବନ୍ତ ବାଲି, ମାଟି, ସିମେଣ୍ଟ କିମ୍ବା ଗଛପତ୍ର ଜରିଆରେ ନିଜ ମନକୁ ଆସୁଥିବା ଭାବାବେଗକୁ ପ୍ରକାଶ କରନ୍ତି ଅନେକ ଆକର୍ଷଣୀୟ ରୂପ ଦେଇ। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନଥିବା ଯଶୋବନ୍ତଙ୍କୁ ଯଦି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କିଛି ସହାୟତା ସହ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଏ, ତେବେ ସେ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ବିଶ୍ୱାସ ରଖିଛନ୍ତି।
ପୂର୍ବରୁ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର କଳାର ଦେଖିଥିବେ ଯେ କି ବନେଇବାର ଆଉ ବିଭିନ୍ନ ପ୍ରକାର କଳାକାର ଦେଖିଥିବେ, କିନ୍ତୁ ଆମ ସହିତ ଆଜି ଯିଏ ଅଛନ୍ତି, ସିଏ କେବଳ ଧାନରେ ହିଁ ଏତେ ସୁନ୍ଦର କୋଣାର୍କ ମନ୍ଦିରଟିଏ ବନେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ସହିତ କଥା ହେବା। ସେ ଯେଉଁ କୋଣାର୍କ ମନ୍ଦିରଟିଏ ତିଆରି କରିଛନ୍ତି, କେବଳ ଧାନରେ ହିଁ ତିଆରି କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଯଶୋବନ୍ତ ମଲ୍ଲିକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ। ଦେଖନ୍ତୁ, କଳାକାର ଯେହେତୁ ଆମେ କଳାକାର ତ ବିଭିନ୍ନ ପ୍ରକାର ସବୁବେଳେ ଚିନ୍ତାଧାରା ତାଙ୍କର ଥାଏ, କେମିତି ନୂଆ କରିବେ, କେମିତି ମାନେ କଳାକୁ ଆକର୍ଷଣ କରିବା ପାଇଁ। ସମସ୍ତଙ୍କ ମନରେ କଳା ପ୍ରିୟ ହୋଇଥାଏ। ତେଣୁକରି କଳା ଆଧାରରେ ମନକୁ ଆସିଥିଲା ଧାନର ଛୋଟ ଛୋଟ, ଏବେ ସମସ୍ତେ ଦେଖିଥିବେ ଧାନର ପ୍ରାୟତଃ ଜଗନ୍ନାଥ ମୂର୍ତ୍ତି ସମସ୍ତେ ବନଉଛନ୍ତି ଛୋଟ। କିନ୍ତୁ ମୁଁ ଭାବିଥିଲି, ଯେହେତୁ ଓଡ଼ିଶାର ଭାସ୍କର୍ଯ୍ୟ କୋଣାର୍କ ମନ୍ଦିର ଭିନ୍ନ, ସବୁଠୁ ଗଠନ ଶୈଳୀଟା ତାର ଭିନ୍ନ ପ୍ରକାରର, ତେଣୁକରି ଧାନର କୋଣାର୍କ କଲେ ସେଟା ଶୋଭା ଲାଗିବ, ଭଲ ଲାଗିବ। ଯୋଉଟା ଧାନରେ ସୁବିଧା ହେଇପାରିବ, ସେଇ ଜିନିଷ କରାଯାଏ। ତେଣୁକରି ଧାନର କୋଣାର୍କ ମନ୍ଦିର ଇଚ୍ଛା ଥିଲା କରିବାରେ। 22 ଦିନ ସମୟ ଲାଗିଛି, ଅକ୍ଳାନ୍ତ ପରିଶ୍ରମରେ ସମ୍ପୂର୍ଣ୍ଣ ହୋଇଛି। 3 ଫୁଟ ହାଇଟ୍ ଏବଂ 4 ଫୁଟ ଚଉଡ଼ାର ଅଛି। 4 କେଜି ଧାନ ଲାଗିଛି। 1.5 ଲକ୍ଷ ପ୍ରାୟ ଗୋଟି ଗଣିତାରେ ଧାନ ଲାଗିଛି, ସମ୍ପୂର୍ଣ୍ଣ ହୋଇଛି। ବହୁତ ଖୁସି ଲାଗୁଛି।
ଆପଣ ଏପରି ଏତେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ଏଇ ନେଇକି କୌଣସି ଜାଗାରେ ପ୍ରଶିକ୍ଷଣ ନେଇଛନ୍ତି ନା ସେମିତି ମନକୁ ଆସିଲା, ଏମିତି ମାନେ ନିଜକୁ ନିଜେ କରିକି ତିଆରି କରୁଛନ୍ତି?
ନାଇଁ ଆଜ୍ଞା, ପ୍ରଶିକ୍ଷଣ ନାହିଁ କି ଶିକ୍ଷା ନାହିଁ। ଏଟା ନିଜ ଇଚ୍ଛା ଶକ୍ତି ଏବଂ କଳାର ଆବିର୍ଭାବ, ଯୋଉଟା କୁହାଯାଏ ଜନ୍ମଗତ କଳା। ସେ କଳା ଦକ୍ଷତା ଅନୁସାରେ ଆମ ଆଇଡିଆ ନେଇ, ଯେହେତୁ ଗୋଟେ କଳାକାର, ସେ ଆଇଡିଆ ନେଇକିନି ବିଭିନ୍ନ ଚିନ୍ତାଧାରା ଥାଏ କଳାକାରଙ୍କ ମନରେ, କେମିତି ସବୁଠୁ ନୂଆ କରିବ, ଭିନ୍ନ କରିବ, ଏଇ ଚିନ୍ତାଧାରାରେ କୋଣାର୍କ ମନ୍ଦିର ଧାନର ନିର୍ମିତ କରାଯାଇଛି।
କେବଳ ଧାନରେ ତିଆରି କରୁଛନ୍ତି ନା ପୂର୍ବରୁ ଆଉ କିଛି ଏମିତି କରିଛନ୍ତି, ଯୋଉଟା କି ସମସ୍ତଙ୍କ ନଜରକୁ ଆସିଛି, ଯେମିତି ଭିନ୍ନ ଧରଣର କିଛି କରିବା ପାଇଁ ଯୋଉ ଚିନ୍ତା ରଖିଛନ୍ତି?
ନିଶ୍ଚିତ ଭାବରେ ସେ ଭିନ୍ନ ଧରଣ ଆମର ତ ହୋଇଛି ପତ୍ରରେ, ବିଭିନ୍ନ ବର୍ଜ୍ୟବସ୍ତୁରେ, ଏବଂ ପତ୍ରରେ କେବଳ 10ଟା କ୍ୱାଲିଟିର ଜିନିଷ ହେଇପାରୁଛି। ନଡ଼ିଆ ପତ୍ର, ତାଳ ପତ୍ର, ଖଜୁରୀ ପତ୍ର, ତଣ୍ଡି, ବେଣା, ଝୋଟ, ନଡ଼ିଆ ଗଦା, ବର ଓସ୍ତ, ଏମିତି ସବୁଥିରେ ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ କରିଛି ମଧ୍ୟ, ସମ୍ପୂର୍ଣ୍ଣ ରୂପେ, ସଫଳତା ରୂପେ, ସୁନ୍ଦର ରୂପେ ସବୁଥିରେ କରିପାରିବି। ପ୍ରାୟତଃ 50ରୁ 60 ଜିନିଷରେ କଳାକୃତି ଦେଇପାରିବି। ବର୍ତ୍ତମାନ ତ ଘର ଅଭାବ ଅନଟନ ଦୃଷ୍ଟିରୁ ମୁଁ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଛି। କଳାର ଯେହେତୁ ପ୍ରଗତିରେ ଓଡ଼ିଶା ସରକାର, ରାଜ୍ୟ ସରକାର ତତ୍ପର ଅଛନ୍ତି, କଳାକାର ଯେହେତୁ ଆମେ ଜନଜାତି ସମ୍ପ୍ରଦାୟର, କେମିତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ତାଙ୍କ କଳାକୁ ଚିହ୍ନଟ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ନିଆଯିବ, ସରକାର ସବୁ ଯୋଜନା କରୁଛନ୍ତି। କିନ୍ତୁ ସେ ଯୋଜନା ଆମ ପାଖରେ ଫେଲ୍ ଅଛି। ମୁଁ ବହୁତ ଥର ଦୌଡ଼ିଛି ଏମିତି ଜିଲ୍ଲା ପ୍ରଶାସନ, କଲେକ୍ଟର ପାଖରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ସରପଞ୍ଚ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ସଫଳ ନାହିଁ। ତ ମୁଁ ଗୋଟେ ଏତେ ଏମିତି ଗୋଟେ ପ୍ରତିଭା ସମସ୍ତେ କହୁଛନ୍ତି, ତେଣୁକରି ପ୍ରତିଭାକୁ ଏପର୍ଯ୍ୟନ୍ତ ମୁଁ ସିମେଣ୍ଟ ଗୋଳଉଛି, ବାଲି ସିମେଣ୍ଟ କାମ କରୁଛି। ଇଏ ଯଦି ଆର୍ଥିକ ସହାୟତା ସରକାର ଦିଅନ୍ତେ, ତାହେଲେ ଇଏ କ୍ଷେତ୍ରରେ ମୁଁ ଆଗକୁ ଯାଇପାରନ୍ତି।
ଆପଣ ଏଇ ଯୋଉ କୋଣାର୍କ ମନ୍ଦିର କରିଛନ୍ତି, ଆପଣ କାହାକୁ ଶୁଣିବାକୁ ମିଳୁଛି ଯେ କି ଆପଣ ମହାମାନ୍ୟ ରାଷ୍ଟ୍ରପତିକୁ ଉଦ୍ଦେଶ୍ୟରେ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ହଁ, ସେଟା ତ ନିଶ୍ଚିତ ରୂପେ ମନରେ ଅଛି। ଯଦି କିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହଯୋଗ କରନ୍ତେ, ରାଷ୍ଟ୍ରପତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଦେବାର ଇଚ୍ଛା ଶକ୍ତି ଅଛି, ଦେଇକିନି ମୁଁ ଖୁସି ବ୍ୟକ୍ତ କରନ୍ତି ଆଉ।
ତ ଯେମିତି ଶୁଣୁଥିଲେ ଯେ କି କେବଳ ଏଇ ଧାନରେ ଏତେ ସୁନ୍ଦର କୋଣାର୍କ ମନ୍ଦିର କରିଛନ୍ତି ତାହା ନୁହେଁ, ସେ।
ସେ 50 କଳା ମାନେ 50 ପ୍ରକାର ଜିନିଷରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରୁଛନ୍ତି, ଯାହାକୁ ଦେଖିକି ସମସ୍ତେ ତାଟକ ହେଇଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏ କଳା ଶିଖିବା ପାଇଁ ସେ କୌଣସି ଜାଗାରେ ପ୍ରଶିକ୍ଷଣ ନେଇନାହାନ୍ତି କି ସେ ଦକ୍ଷ ନୁହନ୍ତି, କିନ୍ତୁ ତଥାପି ତାଙ୍କ ହାତରେ ଏପରି ଯାଦୁ ଅଛି ଯେ କି ସେ ପ୍ରତ୍ୟେକ ଜିନିଷକୁ ବହୁତ ସୁନ୍ଦର ଭାବରେ କରି ଗଢ଼ି ତୋଳି ପାରୁଛନ୍ତି ଏବଂ ସମସ୍ତଙ୍କର ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ଏବଂ ସମସ୍ତେ ଆକର୍ଷିତ ହେଉଛନ୍ତି ତାକୁ ଦେଖିବା ପାଇଁ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଓଡ଼ିଶା ହଲଚଲ।